ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ଆଇସିସିରେ ଅଭିଯୋଗ କଲା ବିସିସିଆଇ। ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ପଡ଼ିଆରେ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ ପାକିସ୍ତାନୀ କ୍ରିକେଟର। ଦୁବାଇରେ ଗତ ରବିବାର ମ୍ୟାଚ୍ ବେଳେ କ୍ରିକେଟର ହାରିସ୍ ରଉଫ ଓ ସାହିବଜାଦା ଫରହାନ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ। ଏହା ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିସିସିଆଇ। ଏନେଇ ଇମେଲ୍ ଜରିଆରେ ଆଇସିସି ନିକଟରେ ହାରିସ୍ ରଉଫ ଓ ସାହିବଜାଦା ଫରହାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଛି। ତେବେ 21 ତାରିଖ ମ୍ୟାଚ୍ ବେଳେ ନିଜର ଅର୍ଦ୍ଧଶତକ ପରେ ଗନ୍ ସଟ୍ ଦେଖାଇ ସେଲିବ୍ରେସନ କରିଥିଲେ ସାହିବଜାଦା ଫରହାନ। ସେହିପରି ହାରିସ୍ ରଉଫ ମଧ୍ୟ 6-0ର ଇଙ୍ଗିତ ଦେଇ ବିମାନ ଖସିପଡ଼ିବାର ଇଶାରା କରିଥିଲେ। ଏହି ଦୁଇ ଖେଳାଳିଙ୍କ ବିରୋଧରେ ଆଇସିସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଯଦି ହାରିସ୍ ରଉଫ ଓ ସାହିବଜାଦା ଫରହାନ ଲିଖିତ ଭାବରେ ନିଜର ପକ୍ଷ ରଖିବେ ନାହିଁ, ତେବେ ICC elite panel referee Richie ରିଚାର୍ଡସଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।